ମାତରମ୍ ପିଲାମାନେ, ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ହିନ୍ଦୀ କ୍ଲାସ୍ କରିବା। ଦ୍ୱିତୀୟ ବିଷୟଟି ଆମର ପଢ଼ା ସରିଥିଲା। ଆଜି ଆମେ ଯେଉଁ ବିଷୟଟି ପଢ଼ିବା, ବିଷୟଟିର ନାମ ହେଉଛି ଏକତା ମେଁ ବଲ। ये भी एक पंचतंत्र की कहानी है। ପଞ୍ଚତନ୍ତ୍ର କିଏ ଲେଖିଛନ୍ତି ନା ବିଷ୍ଣୁ ଶର୍ମା ଲେଖିଥିଲେ। ହେଲା, ତୁମେ ପୂର୍ବ କ୍ଲାସ୍ରେ ପଢ଼ିଥିଲ ପଞ୍ଚତନ୍ତ୍ର ସେ କାହିଁକି ଲେଖିଥିଲେ। ତିନି ଜଣ ରାଜକୁମାରଙ୍କୁ କ'ଣ ମୂର୍ଖରୁ ଜ୍ଞାନୀ କରିଥିଲେ। ଏଇ ପଞ୍ଚତନ୍ତ୍ର ମାଧ୍ୟମରେ, ଛୋଟ ଛୋଟ ଗପ ମାଧ୍ୟମରେ କ'ଣ କରିଥିଲେ? ସେ ରାଜକୁମାରମାନଙ୍କୁ ମୂର୍ଖରୁ ଜ୍ଞାନୀ କରିଥିଲେ। ସେହି ପଞ୍ଚତନ୍ତ୍ରରୁ ଆଜି ଆମେ ଆଉ ଗୋଟିଏ ଗପ ପଢ଼ିବା, ଯାହାର ନାମ ହେଉଛି ଏକତା ମେଁ ବଳ, ମାନେ ଏକତାରେ କିପରି ବଳ ଥାଏ ସେଇ ବିଷୟରେ ପଢ଼ିବା। ये पंचतंत्र की एक कहानी है। ये ପଞ୍ଚତନ୍ତ୍ରର ଗୋଟିଏ କାହାଣୀ ଅଟେ। इसकी शिक्षा ये है कि एकता में बड़ा बल होता है। ଏହି ବିଷୟର ଶିକ୍ଷା ଏହା ପାଇବା ଯେ କ'ଣ ନା ଏକତାରେ ବହୁତ ବଡ଼, ମାନେ ଏକତା ହିଁ ହେଉଛି ସବୁଠାରୁ ବଡ଼ ବଳ। मिलजुल कर कठिन काम को भी सरल बनाया जा सकता है। ଆମେ ଯଦି ମିଳିମିଶିକରି କାମ କରିବା, ତାହେଲେ କଠିନ ଠାରୁ କଠିନରୁ କଠିନତମ କାମକୁ ମଧ୍ୟ ଆମେ ସରଳତର କରିପାରିବା। କାହାନୀ इस प्रकार है। କାହାନୀ ଏହିଭଳି ଅଟେ। किसी समय कबूतरों के एक झुंड था। କବୁତରଙ୍କର ଗୋଟିଏ କ'ଣ ଦଳ। କିଛି ସମୟ, ଗୋଟିଏ କିଛି ସମୟ, କିଛି ଦିନର କଥା, କବୁତର ମାନେ ପାରାମାନେ କବୁତରମାନଙ୍କର ଗୋଟିଏ ଦଳ ଥିଲା। उसमें छोटे बड़े बहुत से कबूतर थे। ଏହି ତାଙ୍କ ଦଳରେ ଛୋଟ ବଡ଼ ବହୁତ ବହୁତ ଦଳ, ସେଇ ଦଳରେ ବହୁତ ଗୁଡ଼ିଏ କବୁତର ଥିଲେ। ଛୋଟ ବଡ଼ କରି ମିଶିକି ବହୁତ କବୁତର ଥିଲେ। वो सदा साथ रहते थे। ସେମାନେ ସବୁବେଳେ ସାଙ୍ଗ ହୋଇ ରହୁଥିଲେ। उनका एक राजा भी था। ତାଙ୍କର ଜଣେ ରାଜା ମଧ୍ୟ ଥିଲେ। ये राजा कबूतर बड़ा चतुर और बुद्धिमान था। ସେଇ ତାଙ୍କ ଯେଉଁ ଦଳର ରାଜା ଯିଏ, ଯେଉଁ ରାଜା କବୁତର, ସେ ବହୁତ ବଡ଼ ଚତୁର ଥିଲେ ଆଉ ବହୁତ ବୁଦ୍ଧିମାନ ମଧ୍ୟ ଥିଲେ। एक बार कबूतरों का ये झुंड चारे के खोज में निकला। ଦିନକର କଥା, କବୁତରର ଯେଉଁ ଦଳ କ'ଣ କଲେ ନା ଦିନେ କ'ଣ କଲେ ନା ତାଙ୍କର ଦାନା ଖୋଜିବା ପାଇଁ ବାହାରି ପଡ଼ିଲେ। सारे कबूतर चारों ओर देखते हुए साथ साथ उड़ रहते थे। ସାରେ କବୁତର କ'ଣ ଚାରିଆଡ଼ ଦାନା ଖୋଜିବାକୁ ସାଙ୍ଗ ହୋଇ ଉଡ଼ିବାକୁ ଲାଗିଲେ। उड़ते उड़ते सबेरे से दोपहर हो गई। ଉଡ଼ି ଉଡ଼ି ମାନେ ଉଡ଼ି ଉଡ଼ି ମାନେ उड़ते उड़ते, ଉଡ଼ୁ ଉଡ଼ୁ ମାନେ ଏମିତି ଉଡ଼ୁଥିବା ଅବସ୍ଥାରେ ସକାଳରୁ ପୁରା, ମାନେ ସକାଳୁ ଉଡ଼ୁଛନ୍ତି ସବେରେ, ସବେରେରୁ ପୁରା ଦୋପହର, ଦ୍ୱିପହର ହୋଇଗଲାଣି। परंतु उन्हें खाने के कहीं कुछ भी नहीं मिला। କିନ୍ତୁ, ପରନ୍ତୁ ମାନେ କିନ୍ତୁ, ଉନ୍ହେଁ ସେମାନଙ୍କୁ ଖାଇବା ପାଇଁ କିଛି ବି ଦାନା ମିଳିନଥିଲା। सारे कबूतर बहुत थक गए थे। ସବୁ କବୁତର ବହୁତ ଥକି ଯାଇଥିଲେ। भूख और प्यास से मारे उनसे उड़ा नहीं जा रहा था। ଭୋକ ଆଉ ଶୋଷରେ ତାଙ୍କୁ ଆଉ ଉଡ଼ିବା ପାଇଁ ବି ତାଙ୍କ ଦେହରେ ଆଉ ଶକ୍ତି ନଥିଲା। तीसरे पहर एक जंगल में एक स्थान पर उन्हें भोजन दिखाई पड़ा। तीसरे पहर ଆଉ ଏକ ସମୟ, ଦ୍ୱିପହର ପରେ ଆଉ କିଛି ସମୟ ପରେ ଜଙ୍ଗଲର ଗୋଟିଏ ସ୍ଥାନରେ ତାଙ୍କୁ କିଛି ଭୋଜନ ଦେଖି, ମାନେ ଜଙ୍ଗଲରେ କିଛି ସ୍ଥାନରେ କିଛି ଖାଦ୍ୟ ସେମାନେ ଦେଖିବାକୁ ପାଇଲେ। वहाँ एक बरगद के वृक्ष के नीचे बहुत सा अनाज चारों ओर बिखरा हुआ था। ବରଗଦ ମାନେ ବରଗଛ ମୂଳରେ ବହୁତ ଚାରା ମାନେ କ'ଣ ଖୁଦ କଣିକା ଚାରିଆଡ଼, ଖୁଦ କଣିକା ଚାରିଆଡ଼ ବିଛେଇକି ପଡ଼ିଥିଲା। कबूतर उसे देखकर प्रसन्न हो गए। କବୁତର ମାନେ ଚଢ଼େଇମାନେ, ଯେଉଁ କବୁତର ମାନେ ସେଇ ଦାନାକୁ, ଖୁଦ ଦାନାକୁ ଦେଖିକି ବହୁତ ଖୁସି ହେଇଗଲେ। ଆଜି ପିଲାମାନେ ମୁଁ ଏତିକି ପଢ଼ଉଛି, ତୁମେ ଘରେ ଏତକ ପଢ଼ିବ ଆଉ ମୋତେ ରିଡ଼ିଂ କରିକି ବିଷୟ ଯେଉଁ ଯାକେ ପଢ଼ା ହେଲା, ଯେଉଁ ପାରାଗ୍ରାଫ ଯାକେ ପଢ଼ାଗଲା, ତୁମେ ସେଇ ପାରାଗ୍ରାଫ ଯାକେ ପଢ଼େଇକି ମୋତେ ରିଡ଼ିଂ କରିକି ଅଡ଼ିଓ ରେକର୍ଡ଼ିଂ ଛାଡ଼ିବ। ହଉ ପିଲାମାନେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।